ଡରିବ ଡ୍ରାଗନ, କମ୍ପିବ ପାକିସ୍ତାନ, ଉଡ଼ିଯିବ ଶତ୍ରୁଙ୍କ ହୋସ୍। ଭାରତ କରିବ ସବୁଠାରୁ ବଡ଼ ସାମରିକ ଚୁକ୍ତି। ବାୟୁସେନା ପାଇଁ କିଣାଯିବ 110ଟି ଲଢୁଆ ବିମାନ। 1100 ବିମାନ ଏବଂ 15,000 ସୈନିକ। ଆକ୍ରମଣ ଓ ସୁରକ୍ଷା ସୁଦୃଢ଼ କରିବାକୁ ଚୀନ ପାକିସ୍ତାନ ସୀମାରେ କାଲିଠାରୁ ଗଗନ ଶକ୍ତି 2018। ଭାରତୀୟ ସେନା କରିବ ସବୁଠୁ ବଡ଼ ସମରାଭ୍ୟାସ। ଜେଲ୍ ନୁହେଁ ବେଲ୍। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ ଜାମିନ ଦେଲେ ଯୋଧପୁର ସେସନ୍ସ କୋର୍ଟ। ଫ୍ୟାନଙ୍କ ସେଲିବ୍ରେସନ। 2 ଦିନର ରହଣି ପରେ ଜେଲରୁ ମୁକୁଳିଲେ ଭାଇଜାନ। ସୁନ୍ଦରଗଡ଼ରେ ଯାଜପୁର ଘଟଣାର ପୁନରାବୃତ୍ତି। ନାଳବାଲିରୁ ଅଧାପୋତା ଅବସ୍ଥାରେ ଶିଶୁ କନ୍ୟା ଉଦ୍ଧାର। ଆଇଜିଏଚ୍ରେ ଚିକିତ୍ସା ପରେ ଅବସ୍ଥା ବିପଦମୁକ୍ତ। କେନ୍ଦୁଝର ହରିଚନ୍ଦନପୁରରେ 6 ମାସର ଶିଶୁପୁତ୍ର ଉଦ୍ଧାର। ବାଙ୍କି ବ୍ରହ୍ମପୁରାରେ ବିଲରୁ ମିଳିଲା ଶିଶୁପୁତ୍ରର ମୃତଦେହ। ମୁମ୍ବାଇରେ ବେକାବୁ ବେଗ, ଲୋମଟାଙ୍କୁରା ଦୃଶ୍ୟ। ବ୍ୟାରିକେଡ୍ ସହ ଧକ୍କା ଖାଇଲା ବାଇକ୍, ରାସ୍ତାରେ ମୃତ୍ୟୁର ସାମ୍ନା। ଏବଂ ଭୂସ୍ୱର୍ଗର ନନ୍ଦନକାନନ, ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଗୁଲମାର୍ଗ ପଛରେ ରହିଯାଏ ସମସ୍ୟା, କେବଳ ଶାନ୍ତିର ଅନୁଭବ। ଛୁଟୁଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଜେଲରୁ ମୁକୁଳିଲେ ସଲମାନ ତ ଏପଟେ ଫ୍ୟାନଙ୍କ ସେଲିବ୍ରେସନ। କୃଷ୍ଣସାର ମୃଗ ମାମଲାରେ 5 ବର୍ଷ ଜେଲ ଦଣ୍ଡାଦେଶ ପାଇ 2 ଦିନ ଯୋଧପୁର ଜେଲରେ ରହିଲା ପରେ ମୁକୁଳିଛନ୍ତି ଅଭିନେତା ସଲମାନ ଖାନ। ଯୋଧପୁର ସେସନ୍ସ କୋର୍ଟ ସଲମାନଙ୍କୁ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ସହ ସମପରିମାଣର 2ଟି ସିଓରିଟି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ସଲମାନଙ୍କୁ ଜାମିନ ଦେଇଥିଲେ କୋର୍ଟ।
ସଲ୍ଲୁଙ୍କୁ ଆଶ୍ୱସ୍ତି, ଭାଇଜାନଙ୍କୁ ମିଳିଲା ବେଲ୍, ଯୋଧପୁର ସେସନ କୋର୍ଟରୁ ଜାମିନ। ବାଜା ବାଣ, ନାଚ ଗୀତ, ମିଠା ଖିଆ। ଦେଶବ୍ୟାପୀ ସଲମାନ ଫ୍ୟାନଙ୍କୁ ଦେଖିବାକୁ ମିଳିଛି ଏଭଳି ସେଲିବ୍ରେସନ ମୁଡ୍ରେ। କାରଣ ଆଉ ଜେଲ୍ ନୁହେଁ, ସେମାନଙ୍କ ସୁପରଷ୍ଟାରଙ୍କୁ ମିଳିଛି ବେଲ୍। କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର ସେସନ କୋର୍ଟ ସଲମାନ ଖାନଙ୍କୁ ଦେଇଛନ୍ତି ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ସହ ସମପରିମାଣର ଦୁଇଟି ସିଓରିଟି ବଦଳରେ କୋର୍ଟ ମଞ୍ଜୁର କରିଛନ୍ତି ଜାମିନ। ଏହାଛଡ଼ା ସର୍ତ୍ତ ରହିଛି, ବିନା ଅନୁମତିରେ ସଲମାନ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଗୁରୁବାର ଏ ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସେସନ୍ସ କୋର୍ଟ। ଜାମିନ ଆବେଦନ ନେଇ ସରକାରୀ ଓକିଲ ଓ ସଲମାନଙ୍କ ଓକିଲଙ୍କ ଭିତରେ ପ୍ରାୟ ଘଣ୍ଟାଏ କାଳ ହୋଇଥିଲା ଯୁକ୍ତି। ଅପରାହ୍ନ ପ୍ରାୟ 3ଟା ବେଳେ ସଲମାନଙ୍କୁ ଜାମିନ ଦେଇଥିଲେ ବିଚାରପତି ରବୀନ୍ଦ୍ର କୁମାର ଯୋଶୀ।
सलमान को 50,000 रुपए की जमानत और 25-25 हजार रुपए के दो मुचलकों पर रिहा करने का आदेश दिया। हमने दो जमानती, सॉलिड जमानती अधीनस्थ न्यायालय में पेश कर दिए, वहां ऑर्डर की कॉपी आ गई और दोनों जमानतियों की प्रॉपर्टी से संतुष्ट होकर उन जमानतियों को तस्दीक कर दिया।
अभी म्यूचुअल के उनको 25-25 हजार के मुचलके 50,000 की जमानत दी गई है। साथ में जो हमारी तरफ से बहस रही, उनको मानते उन्होंने ये भी कंडीशन लगा दी है कि वो सलमान खान बगैर न्यायालय की अनुमति से बाहर छोड़ के बाहर नहीं जाएगा।
ଶୁଣାଣି ବେଳେ କୋର୍ଟରୁମ୍ରେ ଉପସ୍ଥିତ ଥିଲେ ସଲମାନଙ୍କ ଦୁଇ ଭଉଣୀ ଅଲବିରା ଓ ଅର୍ପିତା। କୋର୍ଟଙ୍କ ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ସଲମାନ, ତାଙ୍କ ପରିବାର, ସାଥୀ ଓ ସମ୍ପର୍କୀୟ। ମୁମ୍ବାଇ ବାସଭବନକୁ ଛୁଟିଛି ବଲିଉଡ କଳାକାରଙ୍କ ସୁଅ। ଭିଡ଼କୁ ଦେଖି ବଢ଼ାଇ ଦିଆଯାଇଛି ଭାଇଜାନଙ୍କ ସୁରକ୍ଷା।
और भाईजान हम लोग को, भाईजान को हम मिठाई खिलाए, भाईजान को बहुत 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 खुशी है। भाईजान हम लोग को बोला बहुत आज बहुत ख्वाहिश आज मिले, दिल करा भाईजान हम लोग को देख के हम लोग को बोला भाईजान को अपने हाथ से मिठाई खिलाना चाहते।
इतने अच्छे नेक इंसान ये हर किसी की मदद करते हैं, चाहे वो बॉलीवुड में हो, चाहे वो इधर रियलिटी हो या टीवी पर हो, पर्दे पर कुछ भी हो, सर वो हर किसी की मदद करते हैं।
ଗୁରୁବାର ଜେଲ୍ ଦଣ୍ଡାଦେଶ ପରେ ସଲମାନଙ୍କୁ ନିଆଯାଇଥିଲା ଯୋଧପୁର ସେଣ୍ଟ୍ରାଲ ଜେଲ୍। ଜେଲ୍ ଭିତରେ 2 ରାତି କଟାଇଥିଲେ ସଲମାନ। କିନ୍ତୁ ଏ ମାମଲାରେ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଓ ନୀଲମଙ୍କୁ ଦୋଷମୁକ୍ତ କରିଥିଲେ କୋର୍ଟ।
1998 ମସିହାରେ ରାଜସ୍ଥାନରେ ଫିଲ୍ମ ହମ୍ ସାଥ ସାଥ ହେ ସୁଟିଂ ସମୟରେ ସଲମାନଙ୍କ ନାଁରେ ଦୁଇଟି କୃଷ୍ଣସାର ମୃଗ ଶିକାର ଅଭିଯୋଗ ହୋଇଥିଲା। Bureau report, news 18 Odia.
ଏବେ ଡରକୁ ସାମ୍ନା କରିବ ଡ୍ରାଗନ। ପାକିସ୍ତାନ ବି ଦେଖିବ ଭାରତର ତାକତ, ଆଉ ସାରା ବିଶ୍ୱ ଦେଖିବ ଭାରତର ଗଗନ ଶକ୍ତି। କାରଣ ପାକିସ୍ତାନ ଓ ଚୀନ ସୀମାରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସବୁଠାରୁ ବଡ଼ ସମରାଭ୍ୟାସ, ଯେଉଁଥିରେ ଭାଗ ନେବେ 1100 ବିମାନ ଏବଂ 15,000 ସୈନିକ।
1100 ବିମାନ, 15,000 ସୈନିକ, ତେଜସ୍ର ତେଜ, ମିଗ୍ 29ର ଗର୍ଜନ, ଗଗନ ଶକ୍ତି 2018। ଆକାଶ କରିବ ସଲାମ ଆଉ କମ୍ପି ଉଠିବେ ଶତ୍ରୁ, ଯେତେବେଳେ ଭାରତର ବୀରମାନେ ଆକାଶରେ ଭରିବେ ଉଡ଼ାଣ ଆଉ ପବନରେ କରିବେ କମାଲ। ଦୁନିଆ ଚକିତ ହୋଇଯିବ ଯେତେବେଳେ ଆକାଶରେ ବିପଦପୂର୍ଣ୍ଣ କାରନାମା ଦେଖାଇବେ ଲଢୁଆ ବିମାନ ଓ ବୀର ଯବାନ। ଆଜ୍ଞା ହଁ, ରବିବାର ଠାରୁ ପାକିସ୍ତାନ ଓ ଚୀନ ନିକଟବର୍ତ୍ତୀ ସୀମାରେ ଭାରତୀୟ ବାୟୁସେନା କରିବାକୁ ଯାଉଛି ଆଜି ଯାଏଁ ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ। ଏ ଯୁଦ୍ଧାଭ୍ୟାସକୁ ଗଗନ ଶକ୍ତି 2018 ନାଁ ଦିଆଯାଇଛି। ଏଥିସହ ଏହି ଯୁଦ୍ଧାଭ୍ୟାସରେ 1100 ବିମାନ ଓ ହେଲିକପ୍ଟର ଭାଗ ନେବେ ଏବଂ ସାମିଲ ହେବେ 300 ଅଫିସର ଓ 15,000 ସୈନିକ। ବାୟୁସେନାର ଏହି ଅଭ୍ୟାସରେ ନୌସେନା ଓ ସ୍ଥଳସେନାର ଯବାନ ବି ଭାଗ ନେବେ। ଏହାର ଉଦ୍ଦେଶ୍ୟ ହେଉଛି ଆକ୍ରମଣ ଓ ସୁରକ୍ଷାକୁ ସୁଦୃଢ଼ କରିବା। ରବିବାରଠାରୁ ଆରମ୍ଭ ହେଉଥିବା ଏହି ଯୁଦ୍ଧାଭ୍ୟାସ ଏପ୍ରିଲ 22 ତାରିଖ ଯାଏଁ ଚାଲିବ। ମରୁଭୂମି ଓ ଉଚ୍ଚ ଅଞ୍ଚଳରେ ମିଶନ ଓ ଅପରେସନର ଅଭ୍ୟାସ କରିବ ବାୟୁସେନା। ଗୁଜରାଟ ଭୁଜରୁ ଉଡ଼ାଣ ଭରି ଲଢୁଆ ବିମାନ ଆସାମରେ ବୋମା ପକାଇବେ। ଆସାମରୁ ଉଡ଼ାଣ ଭରିବାକୁ ଥିବା ଜେଟ୍ ରାଜସ୍ଥାନରେ ଟାର୍ଗେଟକୁ କରିବେ ନଷ୍ଟଭ୍ରଷ୍ଟ। ଯୁଦ୍ଧାଭ୍ୟାସରେ ନୌସେନା ଓ ସ୍ଥଳସେନା ସହ ବାୟୁସେନା ବି ରହିବ ୱାର ମୋଡରେ। ଯାନ୍ତ୍ରିକ ଦୁର୍ବଳତାକୁ ତୁରନ୍ତ ସୁଧାରିବା ପାଇଁ ରହିବେ ହାଲ ଓ ବେଲର ଟିମ୍। ଯୁଦ୍ଧାଭ୍ୟାସରେ ରେଲୱେ, ନାଗରିକ ଉନ୍ନୟନ ଓ କୋଅର୍ଡିନେସନ କର୍ମଚାରୀ ବି ସାମିଲ ହେବେ। ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ପାକିସ୍ତାନକୁ ଏହି ଯୁଦ୍ଧାଭ୍ୟାସ ବାବଦରେ ଅବଗତ କରିଦିଆଯାଇଛି। ଏହି ଏକ୍ସରସାଇଜ ଜରିଆରେ ବାୟୁସେନା ନିଜ ଶକ୍ତି ପରଖୁଛି, ଯାହାଫଳରେ ଯୁଦ୍ଧ ସ୍ଥିତିରେ ଶତ୍ରୁକୁ ଶୀଘ୍ର ଦିଆଯାଇପାରିବ ମୁହଁତୋଡ଼ ଜବାବ। Bureau report, news 18 Odia.
ଗୋଟିଏ ପଟେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ କାଲିଠାରୁ ଆରମ୍ଭ ହେଉଛି ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ, ସେପଟରେ ସାମରିକ ଶକ୍ତିକୁ ଅଧିକ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ସରକାର। ପଡ଼ୋଶୀ ଦେଶଗୁଡ଼ିକ ସହ ଗତ କିଛି ମାସ ଧରି ଲାଗି ରହିଥିବା ଉତ୍ତେଜନାମୂଳକ ସ୍ଥିତିକୁ ଦୃଷ୍ଟିରେ ରଖି ଆକାଶରେ ନିଜ ଶକ୍ତି ବୃଦ୍ଧି କରିବାକୁ ଯାଉଛି ଭାରତ। 110ଟି ଲଢୁଆ ବିମାନ କିଣିବା ଦିଗରେ ପଦକ୍ଷେପ ନେଇଛନ୍ତି ସରକାର। କୁହାଯାଉଛି, ଏହି ସାମରିକ ଚୁକ୍ତି ହେବ ବିଶ୍ୱର ସବୁଠାରୁ ବଡ଼ ସାମରିକ ଚୁକ୍ତି।
ଡରିବ ଡ୍ରାଗନ, କମ୍ପିବ ପାକିସ୍ତାନ, ବାହାରିବ ଶତ୍ରୁଙ୍କ ଦମ, କାରଣ ସବୁଠାରୁ ବଡ଼ ସାମରିକ ଚୁକ୍ତି କରିବ ଭାରତ। ଆଉ କାମ ଦେବ ନାହିଁ ଡ୍ରାଗନର ଚାଲାକି। ପାକିସ୍ତାନର କଳା କାରନାମାକୁ ମିଳିବ ମୁହଁତୋଡ଼ ଜବାବ, କାରଣ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସୈନ୍ୟ ଶକ୍ତି ଭାରତ ନିଜର ବାୟୁସେନାକୁ କରିବାକୁ ଯାଉଛି ଆହୁରି ଅଧିକ ଶକ୍ତିଶାଳୀ। ମେକ୍ ଇନ୍ ଇଣ୍ଡିଆ ଆଧାରରେ ଭାରତ କରିବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ଡିଫେନ୍ସ ଡିଲ୍। ଆଉ ଏଥିପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଭାରତୀୟ ବାୟୁସେନାର ୱେବସାଇଟ୍ରେ କମ୍ପାନୀଗୁଡ଼ିକ ପାଇଁ ଜାରି କରାଯାଇଛି ରିକ୍ୱେଷ୍ଟ ଫର ଇନଫର୍ମେସନ ବା ଆରଏଫଆଇ, ଯାହାଫଳରେ ଆଗାମୀ କିଛି ବର୍ଷ ମଧ୍ୟରେ ଖୁବ୍ ଅଧିକ ଶକ୍ତିଶାଳୀ ହୋଇଯିବ ଭାରତୀୟ ସେନା। ଆରଏଫଆଇ ଅନୁସାରେ 110ଟି ଲଢୁଆ ବିମାନ କିଣିବେ ଭାରତ ସରକାର। ଫାଇଟର ଜେଟ୍ କିଣିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିପାଇଁ ବୋଇଂ, ଲକହିଡ୍ ମାର୍ଟିନ, ସାବ୍ ଭଳି କମ୍ପାନୀ ଆଗକୁ ଆସିପାରନ୍ତି।
ସମସ୍ତ 110ଟି ଫାଇଟର ଜେଟ୍ ସିଙ୍ଗଲ ବା ଡବଲ ଇଞ୍ଜିନ୍ ବିଶିଷ୍ଟ ହେବେ। ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ଆଧାରରେ ଫାଇଟର ପ୍ଲେନ୍ କିଣାଯିବ। ଏହି ଡିଲ୍ ପାଇଁ ଆନୁମାନିକ ଖର୍ଚ୍ଚ ହେବ 1.15 ଲକ୍ଷ କୋଟି। ବିଶ୍ୱର ଏ ସବୁଠାରୁ ବଡ଼ ଡିଫେନ୍ସ ଡିଲ୍ ଫଳରେ ଏବେ ଉଡ଼ିଯାଇଛି ଚୀନ ଓ ପାକିସ୍ତାନର ନିଦ। କାରଣ ଏହି ଡିଲ୍ ଫଳରେ ଏ ଦୁଇ ପଡ଼ୋଶୀ ଶତ୍ରୁଙ୍କୁ ପାଣି ପିଆଇବ ଭାରତ। ଆଉ ଏଥିପାଇଁ ଭାରତୀୟ ବାୟୁସେନା ଏବେ 39ଟି ସ୍କ୍ୱାଡ୍ରନ ଆବଶ୍ୟକ କରୁଛି। ଏବେ ବାୟୁସେନା ପାଖରେ ଅଛି 31ଟି ସ୍କ୍ୱାଡ୍ରନ, ଅର୍ଥାତ୍ ଆବଶ୍ୟକତା ଠାରୁ 8ଟି ସ୍କ୍ୱାଡ୍ରନ କମ୍ ଅଛି। ସ୍କ୍ୱାଡ୍ରନକୁ ବଢ଼ାଇ ଏବେ 42ଟି କରାଯିବ। ଏହି ବଡ଼ ସାମରିକ ଚୁକ୍ତି ସମୟର ଆବଶ୍ୟକତା ବୋଲି କହିଛନ୍ତି ସାମରିକ ବିଶେଷଜ୍ଞ।
ये बड़ा निहायत ज़रूरी है कि ये डेवलपिंग दो फ्रंट सिनारियो को निगाह में रखते हुए इस डील को जल्दी से जल्दी कंक्लूड किया जाए और प्रोसेस को स्पीड अप किया जाए।
ये अच्छी बात है कि हमारे जो लोकल प्रोडक्शन है ये अभी काम कर रहे हैं। इसका मतलब ये रहेगा कि हमें जो डील मिलेगी ये तेज मिलेगी और इसमें कोई प्रॉब्लम नहीं रहेगा। जो भी कोई समस्याएं आती है वो लोकली सॉल्व हो सकती है। ये वाकई में हमारे देश के डिफेंस के लिए बड़ी अच्छी बात है और एयरफोर्स के लिए खासतौर पर अच्छी बात है।
କୁହାଯାଉଛି ଯେ ଆଗାମୀ 3 ବର୍ଷ ମଧ୍ୟରେ ଭାରତକୁ ଏହି ଲଢୁଆ ବିମାନଗୁଡ଼ିକ ମିଳିବା ଆରମ୍ଭ ହୋଇଯିବ। ଅର୍ଥାତ୍ 3 ବର୍ଷ ପରେ ଚୀନ ବା ପାକିସ୍ତାନ କୌଣସି କଳାକାରନାମା କରିବା ପୂର୍ବରୁ 100 ଥର ଚିନ୍ତା କରିବେ, କାରଣ ସେତେବେଳେ ଆକାଶରେ ଭାରତର ସାମ୍ନା କରିବା ଶତ୍ରୁଙ୍କ ପାଇଁ ହେବ କାଠିକର ପାଠ। Bureau report, news 18 Odia.
ଏବେ ଦେଖିବା ଏକ ଖବର ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏ ଖବର ଆସିଛି ମୁମ୍ବାଇରୁ। ବେଗର କୋପ ଏମିତି ବର୍ଷିଲା ଯେ ରାସ୍ତାରେ ଛିଡ଼ା ହୋଇଥିବା ପୋଲିସ ବାଲା ବି ହୋଇଗଲେ ହତଚକିତ। ରାସ୍ତା ଉପରେ ବାଇକ୍ ଚାଳକ ଏବଂ ତାର ବାଇକ୍ ବହୁ ଦୂର ଯାଏ ଘୁଷୁରି ଘୁଷୁରି ଯାଉଥିଲେ। ତେବେ ଦୁର୍ଘଟଣା ପରେ କଣ ରକ୍ଷା ପାଇଲା ବାଇକ୍ ଚାଳକ ନା ବେଗ ନେଇଗଲା ଜୀବନ? ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ମୁମ୍ବାଇରେ ବେକାବୁ ବେଗ, ରାସ୍ତାରେ ମୃତ୍ୟୁର ସାମ୍ନା। ବ୍ୟାରିକେଡ ସହ ଧକ୍କା ଖାଇଲା ବାଇକ୍, ରାସ୍ତାରେ ଖସିଲା ବାଇକ୍ ଚାଳକ। ତାପରେ କଣ ହେଲା? ବଞ୍ଚିଗଲା ବାଇକ୍ ଚାଳକ ନା ବେଗ ନେଇଗଲା ଜୀବନ? ଇଏ କୌଣସି ଫିଲ୍ମି ଷ୍ଟଣ୍ଟ ନୁହେଁ, ବରଂ ରାସ୍ତାରେ ମୃତ୍ୟୁ ସହ ସାମ୍ନା। ଲୋମ ଟାଙ୍କୁରି ଉଠିବା ଭଳି ଏ ଭୟାନକ ଦୁର୍ଘଟଣା ଘଟିଛି ମୁମ୍ବାଇର ଭୋଇୱାଡ଼ା ଅଞ୍ଚଳରେ। ଗାଡ଼ି ଯାଞ୍ଚ ପାଇଁ ରାସ୍ତାରେ ବ୍ୟାରିକେଡ ଲଗାଇଥିଲା ପୋଲିସ, କିନ୍ତୁ ବେକାବୁ ବେଗ ଉପରେ ବା କୋଉ ବ୍ୟାରିକେଡ କେମିତି ଲଗାଇ ପାରିଥାନ୍ତା ବ୍ରେକ୍? ଏ ମୋଟରସାଇକେଲ ଚାଳକ ଉପରେ ତ ବେଗରେ ଗାଡ଼ି ଚଳାଇବାର ନିଶା ଯେମିତି ସବାର ଥିଲା। ପୋଲିସ ଲଗାଇଥିବା ଏ ବଡ଼ ବ୍ୟାରିକେଡକୁ ଦେଖିବି ସେ ଲଗାଇଲା ନାହିଁ ବ୍ରେକ୍। ଆଉ ତାପରେ ଦେଖନ୍ତୁ କଣ ହେଲା, ଯେମିତି ନିଆଁ ବାନ୍ତି କରୁଥିଲା ରାସ୍ତା। ବ୍ୟାରିକେଡ ସହ ଧକ୍କା ଖାଇବା ପରେ ବାଇକ୍ ଚାଳକ ଦ୍ରୁତ ଗତିରେ ରାସ୍ତା ଉପରେ ଘଷି ହୋଇଯାଉଥିଲା। ତାର ବାଇକ୍ ବି ଦ୍ରୁତ ଗତିରେ ଧସି ଯାଉଥିଲା ଆଉ ଲଗାତାର ବାହାରୁଥିଲା ନିଆଁର ଝୁଲ। ଏବେ ଦେଖନ୍ତୁ ଓଜନିଆ ବ୍ୟାରିକେଡ ବି କେମିତି ବାଇକ୍ ସହ ଧକ୍କା ଖାଇବା ପରେ ରାସ୍ତାରେ ଖସି ଖସି ଯାଉଥିଲା। ରାସ୍ତାର ଗୋଟିଏ ପଟେ ନିଜ ଭ୍ୟାନ୍ ସହ ଛିଡ଼ା ହୋଇଥିବା ପୋଲିସ କର୍ମଚାରୀ ଏ ଦୃଶ୍ୟ ଦେଖି ଚକିତ ରହିଗଲେ। ତୁରନ୍ତ ଭ୍ୟାନ୍କୁ ସାଇଡ୍ କରିଦେଲେ ଆଉ ବ୍ୟାରିକେଡଟି ଯାଇ ସିଧା ଧକ୍କା ଖାଇଲା ଭ୍ୟାନ୍ରେ। ସେପଟେ ବାଇକ୍ ବି ଧକ୍କା ଖାଇଲା ଆଗରେ ଯାଉଥିବା ଗୋଟିଏ ଗାଡ଼ିରେ। କିନ୍ତୁ ଗାଡ଼ି ଚାଳକର କଣ ହେଲା? କଣ ବଞ୍ଚିଗଲା ବାଇକ୍ ଚାଳକ ନା ବେଗ ନେଇଗଲା ତାର ଜୀବନ? ଦେଖନ୍ତୁ, ବ୍ୟାରିକେଡ ସହ ଧକ୍କା ଖାଇବା ପରେ ବାଇକ୍ ଚାଳକ ରାସ୍ତା ଉପରେ ଖସି ଖସି ଯାଉଥିଲା। 200 ମିଟରରୁ ଅଧିକ ଦୂର ଯାଏଁ ଖସିଗଲା ପରେ ରାସ୍ତା କଡ଼ରେ ଖାଇଲା ଧକ୍କା। ବାଇକ୍ ଚାଳକକୁ ଡାକ୍ତରଖାନାରେ ଭର୍ତ୍ତି କରାଇଲେ ପୋଲିସ କର୍ମଚାରୀ, ଯେଉଁଠାରେ ତାର ଅବସ୍ଥା ସଙ୍ଗୀନ ଥିବା କୁହାଯାଉଛି। Bureau report, news 18 Odia.
ଯାଜପୁର ଘଟଣାର ପୁନରାବୃତ୍ତି ସୁନ୍ଦରଗଡ଼ରେ। ଦେଢ଼ ବର୍ଷ ପରେ ପୁଣି ଏକ ଘଟଣା ପୁରା ରାଜ୍ୟରେ ଖେଳାଇ ଦେଇଛି ଆଲୋଡ଼ନ। ସୁନ୍ଦରଗଡ଼ ଟିକାୟତପାଲି ଅଞ୍ଚଳରେ ବାଲିରେ ପୋତା ଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି ଜଣେ ସଦ୍ୟଜାତ ଶିଶୁ କନ୍ୟାକୁ। ସୌଭାଗ୍ୟ, ଚିକିତ୍ସା ପରେ ଶିଶୁଟିର ଅବସ୍ଥା ବିପଦମୁକ୍ତ ଅଛି। ସେପଟେ କେନ୍ଦୁଝର ହରିଚନ୍ଦନପୁର ହାଟ ପାଖରୁ ଉଦ୍ଧାର କରାଯାଇଛି ଏକ 6 ମାସର ଶିଶୁପୁତ୍ର। କିନ୍ତୁ ବାଙ୍କି ବ୍ରହ୍ମପୁରାରେ ବିଲ ଭିତରୁ ମିଳିଛି ନବଜାତ ଶିଶୁପୁତ୍ରର ମୃତଦେହ।
ଦୁର୍ଭାଗ୍ୟଜନକ, ଲଜ୍ଜାଜନକ, ଆଜି ବି ସମାଜରେ ଅଲୋଡ଼ା ଶିଶୁ କନ୍ୟା। ହସ୍ପିଟାଲରେ ଶୋଇଥିବା ଏ ନବଜାତକ ତାର ଜ୍ୱଳନ୍ତ ଉଦାହରଣ। ଏ ଶିଶୁ କନ୍ୟା ସହ ଯାହା ଘଟିଯାଇଛି ତାହା ଶୁଣିଲେ ଆପଣଙ୍କ ଦେହ ଶୀତେଇ ଯିବ। ହଁ, ସୁନ୍ଦରଗଡ଼ ଜିଲ୍ଲା ଟିକାତପାଲି ଅଞ୍ଚଳ ସାନଝରଣ ଜଙ୍ଗଲର ବିଷ୍ଣୁଡିହି ନାଳ ବାଲିରେ ପୋତି ଦିଆଯାଇଥିଲା ସଦ୍ୟଜାତ ଏ ଶିଶୁ କନ୍ୟାକୁ। ବାହାରକୁ କେବଳ ମୁହଁଟି ଥିଲା। ଛୁଆର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଦେଇଥିଲେ ପୋଲିସକୁ ଖବର। ଆଶାକର୍ମୀଙ୍କ ସହାୟତାରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇ ପ୍ରଥମେ ନିଆଯାଇଥିଲା ବଣେଇ ଡାକ୍ତରଖାନା, ପରେ ସ୍ଥାନାନ୍ତର କରାଯାଇଛି ରାଉରକେଲା ସରକାରୀ ଚିକିତ୍ସାଳୟକୁ। ଡାକ୍ତର କହିଛନ୍ତି ଶିଶୁର ଅବସ୍ଥା ବିପଦମୁକ୍ତ।
ହସ୍ପିଟାଲରେ ତାକୁ ଚିକିତ୍ସିତ କରାଯାଉଛି। କଣ୍ଡିସନ ମୁଁ ଯାହା ଖବର ପାଇଲି ଭଲ ଅଛି, ଷ୍ଟେବୁଲ୍ ଅଛି। କିନ୍ତୁ ଯେହେତୁ ବଣେଇରେ ତାଙ୍କର SNCU ନାହିଁ, SNCUର ଚିକିତ୍ସା ପାଇଁ ସେମାନେ RGHକୁ ରେଫର କରିଛନ୍ତି।
ହୋଇପାରେ ଅବୈଧ ପାପ ଗର୍ଭ, ତଥାପି ଜନନୀ ଏତେ ନିଷ୍ଠୁର ହେଲା କେମିତି? ପୁଅ ଆଶାରେ ଗର୍ଭଧାରଣ କରିଥିବା ମା ଝିଅ ବୋଲି ଜାଣିବା ପରେ କଣ ମମତା ପଣକୁ ମାରିଦେବାକୁ ଉଦ୍ୟମ କରିଛି? ଅଲୋଡ଼ା ଶିଶୁକନ୍ୟାକୁ ନେଇ ସାମ୍ନାକୁ ଆସିଛି ଏମିତି ଅନେକ ପ୍ରଶ୍ନ। କିଏ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ କାଣ୍ଡ କରିଛି ତାର ଛାନଭିନ ଚଳାଇଛି ପୋଲିସ। ଛୁଆଟି ସୁସ୍ଥ ହେବା ପରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏସ୍ପି।
ଏବେ ତାର ଟ୍ରିଟମେଣ୍ଟ ଚାଲିଛି ଆଉ ଛୁଆର କଣ୍ଡିସନ ଭଲ ଅଛି କହିକି ଡକ୍ଟର କହିଛନ୍ତି। ଟ୍ରିଟମେଣ୍ଟ ହେଇଗଲା ପରେ ଯେତେବେଳେ ଛୁଆଟା ସୁସ୍ଥ ହେଇଯିବ, ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରାହେବ। ପୁଣି ସେ ଯାଇକି ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ରହିବ।
କୁ ଚିକିତ୍ସା ପାଇଁ ପ୍ରଥମେ ଲୋକାଲ ପ୍ରାଥମିକ ଚିକିତ୍ସାଳୟ କରାହେଇଥିଲା, ପରେ ତାକୁ ରାଉରକେଲା ରେଫର କରାହେଇଛି। ଆଉ ବାକି ସେ ଶିଶୁକନ୍ୟାଟି ସେଠି କିଏ ଛାଡ଼ିକି ଗଲା ସେ ବିଷୟରେ ଅଧିକ ତଦନ୍ତ ଚାଲିଛି। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ସୁନ୍ଦରଗଡ଼ରେ ଶିଶୁକନ୍ୟା, କିନ୍ତୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଶିଶୁପୁତ୍ର। ହରିଚନ୍ଦନ ହାଟ ପଡ଼ିଆ ପାଖ ଶନି ମନ୍ଦିରରୁ ଉଦ୍ଧାର କରାଯାଇଛି 6 ମାସର ଶିଶୁପୁତ୍ରକୁ। କୁନି ପୁଅ ଏକାବସି କାନ୍ଦୁଥିବା ବେଳେ କୁକୁର ପଲ ତାକୁ ଘେରି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଶିଶୁଟିକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆଉ ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରାରେ। ଏକ ବିଲରୁ ଉଦ୍ଧାର କରାଯାଇଛି ଏକ ନବଜାତ ଶିଶୁପୁତ୍ରର ମୃତଦେହ। କେନ୍ଦୁଝରରୁ ଅଭୟ ମହାପାତ୍ର, କଟକରୁ ନଭେଶ ମହାନ୍ତି, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ଅବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଶ୍ରୀନଗରର ଟ୍ୟୁଲିପ୍ ଗାର୍ଡେନର ଅପରୂପ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଜି ପୁଣି ଯିବା ସେହି ଭୂସ୍ୱର୍ଗକୁ। ଏଥର ବୁଲି ଦେଖିବା ଭୂସ୍ୱର୍ଗର ନନ୍ଦନକାନନ। ଅଦ୍ୱିତୀୟ ଅକଳ୍ପନୀୟ ସୌନ୍ଦର୍ଯ୍ୟରେ ଭରପୁର ଗୁଲମର୍ଗ। ଧବଳ ବରଫରେ ଆଚ୍ଛାଦିତ ପାହାଡ଼, ଶାନ୍ତ ସ୍ନିଗ୍ଧ ପରିବେଶ, ଯେଉଁଠିକୁ ଗଲେ ଜୀବନର ସବୁ ସମସ୍ୟା ରହିଯାଏ ପଛରେ, ମନକୁ ମିଳେ କେବଳ ଶାନ୍ତି ଆଉ ଶାନ୍ତିର ଅନୁଭବ। ଏଥିପାଇଁ ତ ଗୁଲମାର୍ଗକୁ ଏବେ ଛୁଟିଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ।
People are friendly and we're enjoying the time here. So
4 दिन से यहाँ पे हूँ, ऐसा लग रहा है अपने घर पे ही हूँ। It is so safe.
जितना लोग यहाँ आएंगे, जितना जानेंगे, तब वो समझेंगे ना कि यहाँ पे सब सिचुएशन एकदम नॉर्मल है।
Most friendly people in the world.
ଭୂସ୍ୱର୍ଗର ନନ୍ଦନକାନନ ଗୁଲମର୍ଗ। ଏବେ ଏ ଅପରୂପ ଭୂଇଁକୁ ଛୁଟୁଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ। ସବୁ ସମସ୍ୟା ରହିଯାଏ ପଛରେ, ଏଠି ମିଳେ କେବଳ ଆଉ କେବଳ ଶାନ୍ତିର ଅନୁଭବ। ଏଠାକୁ ଆସୁଥିବା ସମସ୍ତଙ୍କୁ ନିଜ କୋଳରେ ସୁରକ୍ଷିତ କରିନିଏ ଗୁଲମର୍ଗ। ଭୂସ୍ୱର୍ଗରେ ଅତୁଳନୀୟ ସୌନ୍ଦର୍ଯ୍ୟର ଅନୁଭବ କରୁଥିବା ପର୍ଯ୍ୟଟକମାନେ ସ୍ଥାନୀୟ ମେଳାପି ଲୋକଙ୍କ ପ୍ରଶଂସାରେ ବି ଶତମୁଖ।
People are friendly and we're enjoying the time here. So thank you very much.
Thank you.
For accommodating us. And it's so clean.
Unbelievable. It's the most friendly people in the world.
Thank you so
Honestly, I've told everybody.
Gulmarg ଏଠି ଯେଉଁଠିକୁ ବି ଚାହିଁଲେ ସେଠି ପ୍ରକୃତି ବିଛେଇ ଦେଇଛି ଅପରୂପ ସୌନ୍ଦର୍ଯ୍ୟର ଚାଦର। ଧବଳ ବରଫରେ ଆଚ୍ଛାଦିତ ପାହାଡ଼, ଥଣ୍ଡା ପାଣିର ଝରଣା ସବୁ ପର୍ଯ୍ୟଟକଙ୍କୁ ଟାଣି ଆଣେ ନିଜ ଆଡ଼କୁ। ଏହି ସୌନ୍ଦର୍ଯ୍ୟରେ ନିଜକୁ ହଜେଇ ଦେବାକୁ ଚାହାନ୍ତି ପର୍ଯ୍ୟଟକ। ଆତଙ୍କବାଦର ସବୁ ଯନ୍ତ୍ରଣାର ଉର୍ଦ୍ଧ୍ୱରେ ରହିଛି କାଶ୍ମୀରର ଗୁଲମର୍ଗ। ସ୍ଥାନୀୟ ସମସ୍ୟାକୁ ନେଇ ପର୍ଯ୍ୟଟକଙ୍କ ମନରେ ନାହିଁ କୌଣସି ଅଭିଯୋଗ। ସମସ୍ତଙ୍କ ପାଇଁ ଗୁଲମର୍ଗ ଯେମିତି ନିଜର ଘର, କାରଣ ଏଠି ସମସ୍ତଙ୍କ ପାଇଁ ରହିଛି ସୁବିଧା। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ପୃଥିବୀରେ ସ୍ୱର୍ଗ ଦେଖିବାକୁ ଥରେ ତ କାଶ୍ମୀର ଆସ।
4 दिन से यहाँ पे हूँ, ऐसा लग रहा है अपने घर पे ही हूँ। It is so safe.
कोई कुछ दिक्कत नहीं, कुछ भी दिक्कत नहीं हुई हमें कहीं पे, कोई भी ऐसा नहीं लगा कि वेरी फैमिलियर, वेरी फ्रेंडली, बहुत अच्छे लोग हैं।
ଜମ୍ମୁ କାଶ୍ମୀରର ଏ ସୁନ୍ଦର ହିଲ୍ ଷ୍ଟେସନ ଗୁଲମର୍ଗ ତ ଅତୁଳନୀୟ। ଗୁଲ ଅର୍ଥ ଫୁଲ, ମର୍ଗ ଅର୍ଥ ପଡ଼ିଆ। ଏଥିପାଇଁ ତ ଗୁଲମର୍ଗକୁ କୁହାଯାଏ ଫୁଲର ପଡ଼ିଆ। ସୁନ୍ଦରତା ପାଇଁ ଏହାକୁ କୁହାଯାଏ ପୃଥିବୀର ସ୍ୱର୍ଗ। ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ, ଯାହା ରହିଛି ସମୁଦ୍ର ପତ୍ତନରୁ 2730 ମିଟର ଉଚ୍ଚରେ। ଶୀତ ଦିନରେ ବହୁ ସଂଖ୍ୟାରେ ଆସନ୍ତି ପର୍ଯ୍ୟଟକ। ଏଠି ରହିଛି ବିଶ୍ୱସ୍ତରୀୟ ଗଲ୍ଫ କୋର୍ସ। ବିଶ୍ୱର ସର୍ବଶ୍ରେଷ୍ଠ ସ୍କିଇଂ ରିଜର୍ଟ ଭିତରେ ହୁଏ ଗୁଲମର୍ଗର ଗଣନା। ବରଫପାତ ପରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ସ୍କିଇଂ କରିବାକୁ ଆସନ୍ତି। ଗୁଲମର୍ଗରେ ରହିଛି ଏସିଆର ସର୍ବୋଚ୍ଚ କେବୁଲ କାର୍। ଯେତେବେଳେ ଗୋଟିଏ ସ୍ଥାନରେ ଏତେ ସୌନ୍ଦର୍ଯ୍ୟ ଥାଏ, ସେତେବେଳେ ଏହାକୁ ଦେଖିବାକୁ କିଏ ବା କେମିତି ନ ଚାହିଁବ?
जितना लोग यहाँ आएंगे, जितना जानेंगे, तब वो समझेंगे ना कि यहाँ पे सब सिचुएशन एकदम नॉर्मल है और यहाँ के लोग बहुत अच्छे हैं, वो उस प्रॉब्लम को महसूस ही नहीं होने देते।
ଯଦି ଆପଣ ବି ଭୂସ୍ୱର୍ଗର ଏହି ନନ୍ଦନକାନନକୁ ଦେଖିବାକୁ ଚାହୁଁଛନ୍ତି, ତେବେ ନିର୍ଭୀକ ହୋଇ ଚାଲନ୍ତୁ ଆଉ ଗୁଲମର୍ଗର କୋଳରେ କିଛି ଦିନ ଆରାମରେ କାଟନ୍ତୁ। Bureau report, News 18 Odia.
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।